ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ଓಂ ନମଃ ଶିବାୟ। ଆଜି ହେଉଛି ମହାଜାଗର ଯାତ୍ରା ବା ଶିବରାତ୍ରି। ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଯେଉଁ ଶୈବପୀଠ ରହିଛି ନନ୍ଦିକେଶ୍ୱର ମହାଦେବ ପ୍ରାଙ୍ଗଣରେ ଆଜି ପହଞ୍ଚିଛୁ। ଆମ ସହିତ ଏଠିକାର ଯେଉଁ ରହିଛନ୍ତି କିଛି ସେବାୟତ ଯୋଡ଼ି ହେଇଛନ୍ତି। ଆଜି ବାବାଙ୍କର କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି ଏବଂ କେଉଁ ସମୟରେ ମହାଦୀପ ଉଠିବ, ସିଧାସଳଖ ଭାବରେ ଆମେ ଆଜି ସେବାୟତଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଭୋଳା ବାବାଙ୍କର ଆଜି ମହାଜାଗର ଯାତ୍ରା ବା ଶିବରାତ୍ରି, ଯାହାକୁ ନେଇ ସକାଳୁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଲାଣି। ଏଇ ଯେଉଁ ନନ୍ଦମଣିଙ୍କର ଆପଣ ଯେଉଁ ମହାଦେବ ପୀଠ ରହିଛି ଚଳଚଞ୍ଚଳ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ଆସ୍ତେ ଆସ୍ତେ ଲାଗିଲାଣି। କ'ଣ କହିବେ, କିଭଳି ଭାବରେ ଆଜି ଆପଣଙ୍କର ଏଠି ନୀତି ନିର୍ଘଣ୍ଟ କରାଯାଇଛି?
ଶ୍ରୀ ଶ୍ରୀ ନନ୍ଦିକେଶ୍ୱର ମହାଦେବଙ୍କ ମନ୍ଦିର ହଜାର ବର୍ଷ ତଳର ପୁରାତନ ମନ୍ଦିର। 12 ମାସରେ 13 ପର୍ବ, ବହୁ ଯାନିଯାତ୍ରାଟି ସମ୍ପାଦିତ ହୁଏ। ଅପାର ମହିମା ଠାକୁରଙ୍କର। ଯିଏ ଯେଉଁ ଉଦ୍ଦେଶ୍ୟ ନେଇ ଆସିଲେ ମଧ୍ୟ ସବୁ ଏଠି ପୂର୍ଣ୍ଣ ହୁଏ। ତ୍ରାହି ପଡ଼ନ୍ତି ସନ୍ତାନ ପାଇଁ, ରୋଗ ପାଇଁ ଲୋକ ତ୍ରାହି ପଡ଼ନ୍ତି। ଆଜି ମହାଶିବରାତ୍ରିରେ ରାତି 4ଟାରୁ ପୌଢ଼ ପିଠି ଆମର ବାଲ୍ୟଭୋଗ ହେବା ପରେ ବର୍ତ୍ତମାନ ସେବା ଚାଲିଛି, ମାନଙ୍କ ନୀତି ଚାଲିଛି। 11ଟା ବେଳକୁ ଆମର ଖେଚୁଡ଼ି ଧୂପ, 12ଟା ବେଳକୁ, 12ଟା 1 ବେଳକୁ ଆମର ଅନ୍ନ ଧୂପ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ, ରାତି 4ଟାରେ ମହାଦୀପ ଉଠିବ। ଅପାର ମହିମା ଠାକୁରଙ୍କର, ବହୁ ଭକ୍ତଙ୍କ ସମାଗମ ହୁଏ। ବହୁ ପୁରାତନ ପୀଠ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ସେବାୟତ ରହିଥିଲେ ସେ ତାଙ୍କର କିଭଳି ଭାବରେ ଆଜି ମନ୍ଦିର ପ୍ରଶାସନ ତରଫରୁ ତାଙ୍କର କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି ସେ ବିଷୟରେ ସେ ବର୍ଣ୍ଣନା କରୁଥିଲେ ଏବଂ ରାତି 4ଟାରେ ମଧ୍ୟ ଏଠି ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ଆମ ସହିତ ଆଉ ଜଣେ ମଧ୍ୟ ସେବାୟତ ଯୋଡ଼ିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ନନ୍ଦମଣି ପୀଠ ରହିଛି ଏ କେବଳ ଜଗତସିଂହପୁର ଜିଲ୍ଲାର ନୁହେଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏହାର ନାଁ ରହିଛି। ଏଠି ବିଶେଷତ୍ୱ ଗୋଟେ ରହିଛି ଯେ ଯେଉଁଭଳି ଭାବରେ ଏଠି ଅପୁତ୍ରିକ ପୁତ୍ର ଲାଭ କରନ୍ତି, ଯାହା ପାଇଁ ମଧ୍ୟ ଆଜି ଶହ ଶହ ମା ମାନେ ଆଜି ତ୍ରାହି ପଡ଼ିଛନ୍ତି, ଠାକୁରଙ୍କର ଆଜି କୃପା ଲାଭ କରିବେ। କ'ଣ କହିବେ, ଆଜି କ'ଣ ରହିଛି, କିଭଳି ନୀତି ନିର୍ଘଣ୍ଟ ରହିଛି?
1800 ଖ୍ରୀଷ୍ଟାବ୍ଦର ସର୍ବପୁରାତନ ମନ୍ଦିର ଜଗତସିଂହପୁର ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଏ ପୀଠର ନାଁ ଏବଂ ଖ୍ୟାତି ସମ୍ପୂର୍ଣ୍ଣ ଭାବେ ଅଛି ଜନମାନସରେ ଏବଂ ସାମାଜିକ କ୍ଷେତ୍ରରେ। ଆଜି ଏଇ ଯେଉଁ ଜାଗର, ଇଏ ଏକ ଅଦ୍ଭୁତ ପୀଠ। ଏଠି ତ୍ରିଦେବଙ୍କର ପୂଜା ହୁଏ। ଖାଲି ଶୈବପୀଠ ବୋଲି ନୁହଁ, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବେଲପତ୍ର ଆଉ ତୁଳସୀରେ ମଣୋହି କରାଯାଏ। ଏବଂ ଏହି ଶୈବପୀଠ ଏକ ଏତେ ଅଦ୍ଭୁତ ପୀଠ। ଏଠି ଅପୁତ୍ରିକ ନାରୀମାନେ ପୁତ୍ର ପାଆନ୍ତି ଏବଂ ଦୁଃସାଧ୍ୟ ରୋଗ ଯାହାକୁ ମେଡ଼ିକାଲ ଫେରି ଦେଇଥାଏ, ସିଏ ପ୍ରଭୁଙ୍କର ଆଶ୍ରିତ ହେଲେ ସିଏ ବି ଏଠି ଭଲ ହୁଏ। ଛୋଟା କଣା ଅନ୍ଧ ଆମରି ଆଖି ଆଗରେ ମଧ୍ୟ ଆମେ ଦେଖିଛୁ ପ୍ରତ୍ୟକ୍ଷରେ, ଏଠି ଠାକୁର ତାଙ୍କର ମନ ଫଳ ଦେଇଛନ୍ତି। ସେଥିପାଇଁ ଆଜି ଶମ୍ଭୁ ନିଜେ ଆଜି ହଜାର ହଜାର ଭକ୍ତଙ୍କୁ ଦେଖିବା ପାଇଁ ଜଣେ ମାନବ ଅବତାର ରୂପରେ ଆଜି ବାହାରକୁ ଆସିବେ ଏବଂ ତାପରେ ଆମର ଠାକୁରଙ୍କର ପ୍ରତିମା ଏଇ ମନ୍ଦିର ଚାରିପଟେ ତିନି ଘେରା ପରିକ୍ରମା କରାଯିବ। କାରଣ ଅଗଣିତ ଭକ୍ତମାନଙ୍କୁ ଦେଖିବା ପାଇଁ ଠାକୁରଙ୍କୁ ବାହାର କରାଯିବ। ଅଗଣିତ ଭକ୍ତଙ୍କୁ ସେମାନେ ଦେଖିବେ, ସମସ୍ତେ ଆଜି ଠାକୁରଙ୍କ କତିରେ ମାନସିକ କରିବେ ଏବଂ ତାପରେ ମହାଦୀପ ଉଠିବ 3:30 ପରେ। ଇଏ ଏକ ଅଦ୍ଭୁତ, ବହୁତ ସଂଖ୍ୟାର ଲୋକ ଆଜି ହେବେ। ବର୍ତ୍ତମାନ ଏଠି ଆମର ପ୍ରଶାସନିକ ସ୍ତରରେ ପୋଲିସ ଭାଇ ପହଞ୍ଚି ସାରିଛନ୍ତି।
ଓମ୍ ନମଃ ଶିବାୟ, ଜୟ ପ୍ରଭୁ ନନ୍ଦମଣି। ଆଜି ଆର୍ଯ୍ୟାବର୍ତ୍ତ ସାରା ଭାରତ ବର୍ଷରେ ମହାଶିବରାତ୍ରି ବା ମହାଜାଗର ପର୍ବ ସମସ୍ତ ଶୈବପୀଠମାନଙ୍କରେ ମହା ଧୁମଧାମର ସହିତ ପାଳନ କରାଯାଉଛି। ସେଇଭଳି ଭାବରେ ଆମ ଉତ୍କଳ ବା ଓଡ଼ିଶା ଭୂଖଣ୍ଡର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରାଚୀନ ଶୈବପୀଠ ମହାମହିମ ନନ୍ଦମଣି ଧାମ ମହାପ୍ରଭୁ ନନ୍ଦମଣିଙ୍କ ପୀଠରେ ମଧ୍ୟ ରାତି ବା ଭୋର 4 ଘଟିକା ସମୟରୁ ଭକ୍ତମାନଙ୍କର ସମାଗମ ଘଟିଛି। ନନ୍ଦମଣିଙ୍କ ପୀଠର ବିଶେଷତ୍ୱ ହେଉଛି ଏହା ତ୍ରିଦେବଙ୍କ ପୀଠ ଏବଂ ରାଜା ରାଜୁଡ଼ା ଶାସନ ସମୟରେ ଏ ପୀଠ ତିଆରି କରାଯାଇଥିଲା, ଯେଉଁଠି ବ୍ରହ୍ମକାଠର ମହିମା ମଧ୍ୟ ରହିଛି। ବିଶେଷ କରି ପୁରୀ ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଉପକୂଳ ଜିଲ୍ଲାମାନଙ୍କର ଭକ୍ତମାନଙ୍କର ଏଠି ସମନ୍ୱୟ ହେଇଛି। ତା ସହିତ ପ୍ରଭୁ ନନ୍ଦମଣିଙ୍କର ଏଠି ଆମର 22 ବାଟି ଜମି, 22 ସେର ଚାଉଳ, 22 ଘର ବ୍ରାହ୍ମଣକୁ ନେଇକରି ଦୈନିକ ନୀତି ଖଞ୍ଜାପଡ଼ା ରହିଛି। ଆଜି ମହାଶିବରାତ୍ରି ମହାଜାଗର ଯେତେବେଳେ ସମଗ୍ର ଓଡ଼ିଶାରେ 10ଟା 12ଟା ଭିତରେ ରାତିରେ ମହାଦୀପ ଉଠିଥାଏ, କିନ୍ତୁ ନନ୍ଦମଣିଙ୍କ ପୀଠ ବିଶେଷତ୍ୱ।
ଯେତେବେଳେ ଭୋର 4 ଘଟିକା ସମୟରେ ଏଠି ମହାଦୀପ ଉଠିବ, ନନ୍ଦିକେଶ୍ୱର ୟୁଥ୍ କ୍ଲବ, ନନ୍ଦୀଗ୍ରାମ ଗ୍ରାମ୍ୟ ଉନ୍ନୟନ କମିଟି ମାଧ୍ୟମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ସଭା, ପ୍ରବଚନ, ଜ୍ଞାନଯଜ୍ଞ, ଓଡ଼ିଶୀ ଭଜନ, ସମ୍ବଲପୁରୀ ଏବଂ ଭଜନ ସମାରୋହ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ସମସ୍ତ ଭକ୍ତମାନେ ପୀଠକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏଇ ଯେଉଁ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମର ପୋଲିସ ବାହିନୀ, ତା ସହିତ ସମସ୍ତ ମିଡ଼ିଆ ବାହିନୀ, ନନ୍ଦମଣି ପୀଠର ସମସ୍ତ ବ୍ରାହ୍ମଣ ସେବକମାନେ, ଗ୍ରାମବାସୀମାନେ, ଅଞ୍ଚଳବାସୀମାନଙ୍କର ସହଯୋଗ ଆମେ ନିହାତି କାମନା କରୁଛୁ। କାରଣ ଆମ ଅଞ୍ଚଳର ଯେଉଁ ପ୍ରସିଦ୍ଧ ଶୈବପୀଠର ଯଦି ଗୁରୁତ୍ୱ ବା ଭୂମିକା ରହିବ, ତାହେଲେ ନିଶ୍ଚିତ ଭାବରେ ମହାମହିମ ନନ୍ଦମଣି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସମସ୍ତ ଭକ୍ତମାନଙ୍କର ଅଭୀଷ୍ଟ ବା ମନୋବାଞ୍ଛା ପୂରଣ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ପୀଠ ଉନ୍ନତି ଘଟିବ। ଏବଂ ଆପଣମାନେ ଦେଖୁଥିବେ, ଆଜି ମଧ୍ୟ ଭକ୍ତମାନେ ତ୍ରାହି ପଡ଼ିଛନ୍ତି ପ୍ରଭୁଙ୍କ ପୀଠରେ। କାଳିଶୀ ସବାର ହେବେ, ଜାଡ଼ୁଆ ସବାର ହେବେ ନନ୍ଦମଣିଙ୍କର ସେଇ ଯେଉଁ ଗୋପାଳ ଭାଇମାନଙ୍କୁ, ଏବଂ ଏଠି ମଧ୍ୟ ସେମାନଙ୍କର ଯେଉଁ ପ୍ରକାର ଅଭୀଷ୍ଟ ବା ମନୋବାଞ୍ଛା ପୂରଣ ହେଇ ଆସୁଛି ଏବଂ ଆଜି ଯେଉଁମାନେ ମାନସିକ କରିଛନ୍ତି ସେମାନଙ୍କ ମନୋବାଞ୍ଛା ନିଶ୍ଚିତ ପୂରଣ ହେବ। ପ୍ରଭୁ ନନ୍ଦମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ। ଜୟ ପ୍ରଭୁ ନନ୍ଦମଣି।
ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼େଇଲେଣି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଆଜି ଭୋଲା ବାବାଙ୍କର ଆଜି ହେଉଛି ଜାଗର ଯାତ୍ରା, ଏଇ ଯେଉଁ ନନ୍ଦମଣି ପୀଠ ରହିଛି, ୟାଙ୍କର ବହୁତ ନାଁ ରହିଛି, ବହୁତ ଖ୍ୟାତି ରହିଛି। ଆପଣ ମଧ୍ୟ ଏଠି ଆଜି ଆସିଛନ୍ତି, ଓଷା ମଧ୍ୟ କରିଛନ୍ତି, କ'ଣ କହିବେ?
ଜୟ ନନ୍ଦମଣି ବାବା ଶୈବନାଥ। ଏଇ ଠାକୁରଙ୍କର ତ ଆମେ ମାନେ ଆସିବା ଦିନଠୁ ଆମେ ଶାଶୁଘରକୁ ଆମେ ଜାଣିଛୁ ଯେ ନନ୍ଦମଣିଙ୍କର ବହୁତ ମହିମା ଅଛି। ସେ ବି ସବୁଥିରେ ଆମକୁ ମାନେ ଇଏ କରିଛନ୍ତି। ଏଠି ପ୍ରତିବର୍ଷ ବହୁତ ଭକ୍ତ ଆସନ୍ତି ଆଉ ସବୁବେଳେ ଠାକୁରଙ୍କ ପାଖରେ ତ୍ରାହି ପଡ଼ନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଠାକୁର। ଆଉ ଏମିତି ମାନେ ଆମେ ତ ଜାଣିବା ମାନେ ଆସିବା ଦିନଠୁ ଶାଶୁଘରକୁ ଆମେ ଜାଣୁଛୁ ନନ୍ଦମଣିଙ୍କର କେତେ ମହିମା ଅଛି। କେତେ ଭକ୍ତ ତ ଆପଣମାନେ ଦେଖୁଛନ୍ତି। ଆଉ ସବୁବେଳେ ଭକ୍ତମାନେ ଏଠିକି ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବାବାଙ୍କ ମହିମା ମାନେ ଆମେ ବଖାଣି ପାରିବୁ।
ଆଜି ଆପଣ ଓଷା କରିଛନ୍ତି, କ'ଣ ମନସ୍କାମନା ରଖିଛନ୍ତି?
ମନସ୍କାମନା ତ ଠାକୁର ଜାଣିଛନ୍ତି ନା, ଆମେ କହିପାରିବୁନି। ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେତେବେଳେ ବି ଯାହା କରୁଛୁ, ଠାକୁର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ବାବା ନନ୍ଦମଣିଙ୍କ ପୀଠ ଆଜି ସକାଳୁ ଚଳଚଞ୍ଚଳ ହୋଇଉଠିଲାଣି। ଆମ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏ ପ୍ରଭୁଙ୍କର ନାଁ ରହିଛି। ଆଜି ଜାଗର ଯାତ୍ରା, ଆପଣ ଆସିଛନ୍ତି, ଓଷା ମଧ୍ୟ କରିଛନ୍ତି, କ'ଣ କହିବେ, ଠାକୁରଙ୍କର କ'ଣ ମହିମା ରହିଛି?
ନନ୍ଦମଣିଙ୍କର ବହୁତ ମହିମା ଅଛି। ମୁଁ ଯାହା ଅନୁଭବ କରିଛି, ମୋର ଏଠି ବହୁତ ମୋର ପୁଅଟା ବି ଠାକୁରଙ୍କ ଦୟାରୁ ହେଇଛି। ଆଉ ସମସ୍ତେ ବି ଉପକାର ପାଉଛନ୍ତି ଏଠି। ଯାହାର ପିଲା ଛୁଆ ଭଲ ମନ୍ଦ ନହେଲା, ଦେହ ପା ଖରାପ ହେଲା, ସମସ୍ତଙ୍କ ଦ୍ୱାରା ସମସ୍ତେ ଏଠି ଉପକାର ପାଉଛନ୍ତି। ଆଉ ବି ଗୋଟେ କଥା, ଯେଉଁ ଚୋରି ଚାରି ଭଲ ମନ୍ଦ ଯାହା ହୁଏ, ସମସ୍ତଙ୍କର ଗୋଟେ ବହୁତ ବିଶ୍ୱାସ ଅଛି ଏଠି। ଯେଉଁଗୁଡ଼ାକ ଏ ସ୍ଥାନକୁ ଆସିଲେ ସତ କଥା ହିଁ ସମସ୍ତଙ୍କଠୁ ବାହାରିବ। ଠାକୁରଙ୍କର ସେମିତି ଅତୁଟ ବିଶ୍ୱାସ ଅଛି, ଆମର ବି ବିଶ୍ୱାସ ଅଛି। ଆଉ ଏ ଏରିଆରେ ସମସ୍ତେ ବି ଉପକାର ପାଉଛନ୍ତି। ଯଦି ଆଜି ମଣିଷ ହେଇଥାଉ କି ଭଲ ମନ୍ଦ, ଘରର ଉନ୍ନତି କଥା ଏଇ ଠାକୁରଙ୍କ ଦ୍ୱାରା ବି ହେଇଛି।
ଏଠି ଏକ ଜିନିଷ ଶୁଣିବାକୁ ମିଳୁଛି ଯେ ରହିଛି ଏଠି ବହୁ ପୁରାତନ କାଳ ରହିଛି ଯେ ନିଶ୍ଚିତ ଭାବରେ ଏଠି ଯେଉଁ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। କ'ଣ କହିବେ ଆପଣ ଏ ବିଷୟରେ?
ଏ ଯେଉଁ ଯେଉଁମାନଙ୍କର ପିଲାପିଲି ନହେବେ, ପିଲା ଛୁଆ ନହେବେ କି ରୋଗ ଯେଉଁମାନଙ୍କର ଘରେ ପିଲା ଛୁଆ, ସ୍ୱାମୀ ସ୍ତ୍ରୀ କି ଶାଶୁ ଶ୍ୱଶୁର ଯେଉଁମାନଙ୍କର ଦେହ ପା ଖରାପ ରହିଲା, ଏଠି ଗୋଟେ ବିଶ୍ୱାସ ରହିଛି, ତାହେଲେ ସେଗୁଡ଼ା ସବୁ ସୁଧୁରି ଯାଉଛି। ଆହୁରି ଗୋଟେ କଥା, ଚୋରି ଏଠି ଗୋଟେ ଅଛି, ବ୍ରହ୍ମକାଠ ଅଛି। ସେ ଜାଗାକୁ କେହି ସମସ୍ତେ କହିବେ ନିୟମ କରିବୁ, କିନ୍ତୁ ସେ ଜାଗାକୁ କେହି ଆସିବା ପର୍ଯ୍ୟନ୍ତ କହିବେନି, କିନ୍ତୁ ସତ କିନ୍ତୁ ଏଠୁ ବାହାରିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଏଠି ଯେଉଁ ମହିମା ରହିଛି, ପ୍ରଭୁଙ୍କର ଯେଉଁ ମହିମା ରହିଛି, ନିଶ୍ଚିତ ଭାବରେ ଏଠି ଅପୂର୍ବିକ ପୁତ୍ର ଲାଭ କରୁଛି ମଧ୍ୟ। ଆଜି ମଧ୍ୟ ଶହ ଶହ ନାରୀମାନେ ନିଜର ମନସ୍କାମନା ପାଇଁ ଏଠି ତ୍ରାହି ପଡ଼ୁଛନ୍ତି। ଆମ ସହିତ ଆଉ ଜଣେ ମା ବି ଯୋଡ଼ିଲେଣି, କ'ଣ କହିବେ? ଠାକୁର କ'ଣ କହିବେ ମା, ଆଜି ଆପଣ ଆସିଛନ୍ତି ଏଠି ପୂଜା କରିବା ପାଇଁ ଆସିଛନ୍ତି ନନ୍ଦମଣି ମହାପ୍ରଭୁଙ୍କ ପାଖରେ, କ'ଣ କହିବେ?
ଜୟ ବାବା ନନ୍ଦମଣି। ଆଜି ନନ୍ଦମଣିଙ୍କର ବହୁତ ବଡ଼ ପର୍ବ। ଆଜି ଏଇ ନନ୍ଦମଣିକୁ ମାନେ ନନ୍ଦମଣିକୁ ଡାକି ଡାକି ମୋର ଗୋଟେ ପୁଅ ହେଇଛି, ମୁଁ ବହୁତ ଖୁସି। ଏ ପ୍ରତିବର୍ଷ ଏ ନନ୍ଦକେଶ୍ୱର ଯାତ୍ରାଟା ବହୁତ ଧୁମଧାମରେ ପାଳନ ହୁଏ। ଯେଉଁମାନଙ୍କର ଯାହା ମନସ୍କାମନା ଥାଏ, ଆଜି ଠାକୁରଙ୍କ ଦୟାରେ ସବୁ ପୂର୍ଣ୍ଣ ହୋଇଥାଏ, ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ଏଥିରେ ଆଉ ଗୋଟେ ବି ପର୍ବ ହୁଏ ଦୋଳ ପୂର୍ଣ୍ଣିମା। ଏଥିରେ ଅପୁତ୍ରିକ ନାରୀମାନେ ପୁତ୍ରବତୀ ହୁଅନ୍ତି। ବହୁତ ଏଇଟା ମାନେ ଠାକୁରଙ୍କ ମହାନ, ଠାକୁରଙ୍କ ଯେଉଁ ମହିମାଟା ବହୁତ ମହାନ। ମୁଁ ନିଜେ ଅନୁଭବ କରିଛି ଯେ ଠାକୁରଙ୍କୁ ଡାକିକି ମୁଁ ସବୁ କାମ ମୋର ସମ୍ପୂର୍ଣ୍ଣ ହେଇଛି। ମୁଁ ଆଜି ବହୁତ ଖୁସି ଠାକୁରଙ୍କୁ ଡାକିକି।
ଆପଣମାନେ ଶୁଣୁଥିଲେ ଯେଉଁ ଏଇ ଯେଉଁ ନନ୍ଦମଣିଙ୍କ ପୀଠରେ ଆମେ ଆଜି ରହିଛୁ, ଏଇ ପୀଠର ଯେଉଁ ରହିଛନ୍ତି ବାବା ନନ୍ଦମଣି ରହିଛନ୍ତି, ତାଙ୍କର ଅପାର ମହିମା ରହିଛି। ଅପୂର୍ତ୍ତିକ ମାନେ ଏଠି ମନସ୍କାମନା ପୂର୍ଣ୍ଣ କଲେ ଅପୂର୍ତ୍ତିକ ନାରୀମାନେ ପୁତ୍ର ଲାଭ କରୁଛନ୍ତି, ତା ସହିତ ଅସାଧ୍ୟ ରୋଗ ମଧ୍ୟ ଏଠି ଭଲ ହେଉଛି। ତେଣୁ ଆଜି ଏଇ ଜାଗର ଯାତ୍ରାରେ ଆମେ ନନ୍ଦମଣି ପୀଠରେ ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ପ୍ରଭୁଙ୍କ ପାଖରେ ଅଳି ରଖୁଛୁ, ଏଇ ଜଗତର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ସମସ୍ତେ ଭରି ରୁହନ୍ତୁ। ଜଗତସିଂହପୁରରୁ ନନ୍ଦମଣିଙ୍କ ପୀଠରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।